ଓଡ଼ିଶାରୁ ସଫା ହୋଇଯିବ କି କଂଗ୍ରେସ? କାଲି ସୁର ଚୁମ୍ବକରେ କହିଥିଲେ, ଆଜି ତାରା ମୋକିମ ଖୋଲାଖୋଲି ଆଶଙ୍କା କଲେ।
ମୁଁ ସେଠି ଯାଇକି ଯାହା ଦେଖିଲି, ଆମ ଦଳ ଲୋକ ମଧ୍ୟ ଖାଲି ହାଜିରା ପକାଇବାକୁ ଯାଇଥିଲେ, ଲୋକଙ୍କ ପାଖକୁ ଯାଇନାହାନ୍ତି। କେବଳ ସେ ସହରମାନଙ୍କରେ ବାହାରେ ରହି ଭଲ ଖାଦ୍ୟ ଫାଦ୍ୟ ପାଇକିରି ସେ ଆସିଛନ୍ତି।
ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ଯେ ଅଗଣିତ କଂଗ୍ରେସ କର୍ମୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଂଗ୍ରେସ ପତାକା ଧରିବେ ୟା ଧରିବେ ନାହିଁ। ଯଦି ଏହିପରି ଅବସ୍ଥା ଲାଗି ରହେ, ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହେଇଯିବ ଓଡ଼ିଶାରୁ।
ସଦ୍ୟ ସମାପ୍ତ ପଦ୍ମପୁର ସହିତ ଗୋଟିଏ ପରେ ଗୋଟିଏ ଉପନିର୍ବାଚନରେ ଖାଲି ଲଜ୍ଜାଜନକ ପରାଜୟ ନୁହେଁ, କଂଗ୍ରେସର ରହୁନାହିଁ ଅମାନତ। ଏଇଭଳି ସ୍ଥିତି ଲାଗି ରହିଲେ ଓଡ଼ିଶାରୁ ତାଙ୍କ ଦଳ ନିଶ୍ଚିହ୍ନ ହେବାର ଆଶଙ୍କା କଲେଣି କଂଗ୍ରେସର ତିନି ତିନି ଜଣ ଟାଣୁଆ ବିଧାୟକ ସୁର, ତାରା ଓ ମୋକିମ। ତାରା କହିଛନ୍ତି ଯେ ପଦ୍ମପୁରରେ କଂଗ୍ରେସ ଭୋଟ ତ ସିଧା ବିଜେଡି ଖାତାକୁ ଯାଇଛି। ଲୋକେ କହୁଛନ୍ତି ସେଠି କଂଗ୍ରେସ ଭୋଟ ବିକ୍ରି ହୋଇଗଲା। ରେଜଲ୍ଟ ଆସିବାର ଦିନକ ଆଗରୁ ଦଳ ହାରିବ ବୋଲି ପିସିସି ସଭାପତି କେମିତି ଜାଣିଗଲେ ବୋଲି ପ୍ରଶ୍ନ କରିଛନ୍ତି ତାରା। ତା ସହିତ ଅଭିଯୋଗ କରିଛନ୍ତି ପିସିସି ସଭାପତିମାନଙ୍କର ଗୋଷ୍ଠୀ ଗଠନ ଯୋଗୁଁ ଦଳର ଏଇଭଳି ଅବସ୍ଥା ହୋଇଛି। ପଦ୍ମପୁର ଫଳାଫଳକୁ ପିସିସି ସଭାପତି ତର୍ଜମା କରିବା ସହିତ ନିଜକୁ ମଧ୍ୟ ପରଖିବା ଦରକାର। ସେହିପରି ଦଳର ଆଉ ଜଣେ ବିଧାୟକ ମହମ୍ମଦ ମୋକିମ ମଧ୍ୟ ସିଧା ପିସିସିକୁ ନିଶାନା କରି କହିଛନ୍ତି ଯେ କଂଗ୍ରେସ ଭୋଟ ଏବେ ନୋଟା ସହିତ ସମାନ ହେଲାଣି। ଯେଉଁମାନେ ଦଳର ବଡ଼ପଣ୍ଡା ଅଛନ୍ତି, ଉପନିର୍ବାଚନ ଆସିବା ମାତ୍ରେ କଂଗ୍ରେସର ଭୋଟ ବିକ୍ରି କରି ପକେଟ ଗରମରେ ମାତୁଛନ୍ତି, ଯାହାଦ୍ୱାରା କଂଗ୍ରେସର ଲଜ୍ଜାଜନକ ପରାଜୟ ହେଉଛି ଏବଂ ତଳସ୍ତରର କର୍ମୀ ଆଉ କଂଗ୍ରେସ ପତାକା ଧରିବାକୁ ସୁରକ୍ଷିତ ବି ମଣୁନାହାନ୍ତି। ଯେଉଁମାନେ ଏବେ ମୁଖିଆ ଦାୟିତ୍ୱରେ ଅଛନ୍ତି, ତୁରନ୍ତ ସେମାନେ ପଦ ଛାଡ଼ି ନୂଆ ଏବଂ ଯୁବ ଚେହେରାଙ୍କୁ ସୁଯୋଗ ନଦେଲେ ଓଡ଼ିଶାରୁ କଂଗ୍ରେସର ଚିହ୍ନବର୍ଣ୍ଣ ହଜିଯିବ ବୋଲି ଚେତାବନୀ ଦେଇଛନ୍ତି ମହମ୍ମଦ ମୋକିମ। ତେବେ ଏନେଇ ପିସିସି ମୁଖିଆ କିନ୍ତୁ ମୁହଁ ଖୋଲିନାହାନ୍ତି।
ବିଜେଡି କାହିଁକି ଗଲା ତାକୁ ଅନୁଧ୍ୟାନ କରିବା ଦରକାର। କିଏ ବିରୋଧ କରୁଛି, କିଏ ବିକ୍ରି ହେଇଛି, କ'ଣ ହେଇଛି, ଆକୁ ସମୀକ୍ଷା ଦରକାର, ଆକୁ ତର୍ଜମା ଦରକାର। କଂଗ୍ରେସରେ ଯିଏ ଲିଡର ହେବ ସେ ସମସ୍ତଙ୍କୁ ନେଇକରି ଚାଲିବ। ଯଦି ଗୋଷ୍ଠୀ ହେବେ ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବେ।
ନୋଟା ସହିତ କଂଗ୍ରେସର ଭୋଟ ହାର ସମାନ ହେଇଗଲାଣି। ସୋ କଲ୍ଡ ସିନିୟର ଲିଡର, ତାଙ୍କୁ ମୁଁ ଯୋଡ଼ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ବାଇ ଇଲେକ୍ସନ ଆସିଲା ମାନେ ଏହା ଏକ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଯାଉଛି ଯେ କିପରି ଭାବରେ ଆମେ କଂଗ୍ରେସ ଭୋଟଟାକୁ ଟ୍ରାନ୍ସଫର କରିବା, କିପରି ଭାବରେ ନିଜ ପକେଟ ଗରମ କରିବା। ଯାହାଙ୍କ କାନ୍ଧରେ କଂଗ୍ରେସର ଭାର ଅଛି, ଯାହାଙ୍କ କାନ୍ଧରେ କଂଗ୍ରେସ ଭାର ଥିଲା, ସେମାନେ ହିଁ ତାଙ୍କରି ପାଇଁ ଏହି ଅବସ୍ଥା ବର୍ତ୍ତମାନ ଉପୁଜିଛି।
ଯଦି କେବଳ ପଦ୍ମପୁରକୁ ଉଦାହରଣ ଭାବରେ ନେବା, ତାହେଲେ ଏହି ବିଧାନସଭା ଆସନ ତିନି ତିନି ଥର କଂଗ୍ରେସ ଦଖଲରେ ଥିଲା। 1980, 1985 ଏବଂ 2004ରେ ଏଠାରୁ ବିଧାୟକ ଭାବରେ ଜିତିଥିଲେ ସତ୍ୟଭୂଷଣ ସାହୁ। 2009ରେ ସତ୍ୟଭୂଷଣ 49,847 ଭୋଟ ପାଇଥିଲେ। 2019ରେ 32,787 ଭୋଟ ପାଇଥିଲେ। 2014 ନିର୍ବାଚନରେ ମଧ୍ୟ ପଦ୍ମପୁରରୁ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ନାରାୟଣ ତ୍ରିପାଠୀ 31,000ରୁ ଅଧିକ ଭୋଟ ପାଇଥିଲେ। ହେଲେ 2019ରେ 32,000ରୁ ଅଧିକ ଭୋଟ ପାଇଥିବା ସତ୍ୟଭୂଷଣ ଏଥର ଉପନିର୍ବାଚନରେ ପାଇଛନ୍ତି ମାତ୍ର 3594 ଖଣ୍ଡ ଭୋଟ। ଅର୍ଥାତ୍ କଂଗ୍ରେସ ହରାଇଛି ପାଖାପାଖି 90% ଭୋଟ। ଯଦି ପଦ୍ମପୁର ଫଳାଫଳକୁ ଗୁରୁତର ସହିତ କଂଗ୍ରେସ ବିଚାର ନ କରେ, ତାହେଲେ ଓଡ଼ିଶାରେ ଦଳ ଆଉ ଭୋଟରଙ୍କ ଆସ୍ଥାଭାଜନ ଅବସ୍ଥାରେ ରହିବନି ବୋଲି ରାଜନୈତିକ ସମୀକ୍ଷକ କହିଲେଣି।
କଂଗ୍ରେସ ବିକ୍ରି ହେଇଯାଉଛି, ଏଇଟା ହିଁ ସବୁଠାରୁ ଉଦ୍ବେଗର ବିଷୟ। ଏ ବାବଦରେ କଂଗ୍ରେସ ବାରମ୍ବାର ଯେତେବେଳେ ଆତ୍ମସମୀକ୍ଷା କରିବା କଥା କହୁଥିଲେ ମଧ୍ୟ କୌଣସି ନିର୍ବାଚନ ପରେ କଂଗ୍ରେସ ଠିକ୍ ଭାବରେ ଆତ୍ମସମୀକ୍ଷା କରେ ନାହିଁ ଏବଂ କଂଗ୍ରେସ ବାବଦରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଯେ ସମ୍ପୂର୍ଣ୍ଣ ନିରାଧାର ସେ କଥା ମଧ୍ୟ କୁହାଯାଇ ନପାରେ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।